କହିଲେ ଜିରିଲେ ପୁତୁ କାଟ ଇଏ କାଳ କୁଟ କର ଦୃଷ୍ଟେ ତଥା ମନ୍ମଥ। ଭାସୁର ଭାଲ ତନୁ କଳପାନ୍ତର ଦାତାନ। ଶକ୍ତିଆ ସାଚିନା ମେ ଶରତ ମାଦା ଶର୍ମା। କୌତୁକେ କିଏ ରାଜନୀତି ନିପୁଣେ ପାତୁବ ସାବ ଶଙ୍କର।
ସାର୍ କହିଲେ ପା ତୁ ମୁଁ ସମସ୍ତେ ପରିସ୍ରା କରିବ।
ଆଜ୍ଞା କହିଲେ ଜିରିନେ ପୁତୁ କାଟ କଳକୁଟ କବଳେ। ବାପା, ଦ୍ୱିତୀୟ ଚନ୍ଦ୍ର କାହା ମସ୍ତକରେ ଶୋଭା ପାଏ?
ସେଇ ଦେବଦେବ ମହାଦେବ।
ଜ୍ଞାନୀ ଗୁଣେ କିଏ ସେ? ପ୍ରଭୁ ତ୍ରିପୁରାରୀ କିଏ ସେ? ବାପା, ଭଗବାନ ଶଙ୍କର ଯାଇଛନ୍ତି ଆଜ୍ଞା ତପସ୍ୟା କରିବା ପାଇଁ। କିଏ ତପସ୍ୟା କରିବାକୁ ଯିବା ସମୟରେ ଆଜ୍ଞା ଦେବର୍ଷି ନାରଦଙ୍କର ଆଗମନ। ଦେବର୍ଷି ନାରଦଙ୍କର ବାପା ସଦା ସର୍ବଦା କଳି ଲଗାଇବାରେ ମନ। ହେଲେ କଳି ଖୋଜୁଥାଏ ସଦା ନାରଦ, କଳି ଖୋଜୁଥାଏ ସଦା ନାରଦ, କଳି ଖୋଜୁଥାଏ ଫୁଲର ବିନ୍ଦ। ଆଜ୍ଞା, ନାରଦଙ୍କର ଲକ୍ଷଣ ହେଲା ସଦା ସର୍ବଦା କଳି କିଏ ଲଗାଇବା। ଆଜ୍ଞା, ଏହି ସମୟରେ ନାରାୟଣ ନାରାୟଣ କହି ପହଞ୍ଚିଗଲେ କେଉଁଠି ନା କୈଳାସ ଅଭିମୁଖେ। ଡାକିଦେଲେ ମା,
ମା।
ମା,
ଦେବର୍ଷି ନାରଦ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଏଇଠି ବଦାଳିକି ଏଇଠି ବଇଛି ନା ସିଏ ନୁହଁ, ଏଇଠି ଜଣେ
ମା।
ଆଚ୍ଛା ଦେବର୍ଷି,
ବଦାଳିଥିଲା, ତା ଚପଲ କିଏ ନେଲା?
ହଁ ମା, ଏମିତି ମୁଁ ଧାଇଁ ଆସିଲି।
କଣ ପାଇଁ ଆସିଛନ୍ତି ଆପଣ? ହଁ, ଏମିତି ଧାଇଁ ଆସିଲେ?
ହଁ
ଆଚ୍ଛା କହିଲେ, କଣ ପାଇଁ ଆସିଛନ୍ତି?
ମା, ଯଦି ମତେ ଆପଣ ଏତେ କରି କହୁଛନ୍ତି, ହେ ମା, ମୋ ମନରେ ବାରମ୍ବାର ଗୋଟିଏ କଥା ଉଙ୍କି ମାରୁଛି।
କଣ ଦେବର୍ଷି?
ମା, ଆପଣଙ୍କୁ କେଉଁ କଥା ବା ଲକ୍ଷ୍ୟ ଥିବ?
ହଁ,
ହେ ମା, ଇଏ ପ୍ରଭୁ ଯୋଉ ମୁଣ୍ଡରେ ମାଳ ଧାରଣ କରିଛନ୍ତି ସେ କାହାର ମା?
ମତେ ତ ପ୍ରଭୁ ଏପର୍ଯ୍ୟନ୍ତ କହିନାହାନ୍ତି।
ସେଇଠି ଦେଖିକିରା।
କାହିଁକି କେବେଠାରୁ ପ୍ରଭୁ ଆଜ୍ଞା ଧାରଣ କରିଛନ୍ତି? ଆଚମ୍ବିତ ହେଇ ପଡ଼ିଲେ ମା ପାର୍ବତୀ। କହିଲେ ଦେବର୍ଷି, ସତେ ତ ପ୍ରଭୁ ମତେ ସବୁ କିଛି କହିକି ମଧ୍ୟ ଏ କଥା କାହିଁକି ମୋ ଠାରୁ ଲୁଚାଇଛନ୍ତି? ଆଜ୍ଞା, ମାନ କରି ବସିଲେ କିଏ ସେନା ମା ପାର୍ବତୀ। କାହିଁକି ମୋ ଠାରୁ ଏ କଥା ପ୍ରଭୁ ଆଜ୍ଞା ଲୁଚାଇଛନ୍ତି? ମୋ ଧନ ମାନ କରି ବସିଲେ କିଏ ସେନା ମା ପାର୍ବତୀ। ବିଦାୟ ହେଲେ ଚାଲିଗଲେ କଳିଆ ନାରଦ। ବାପା, ସେଇ ସମୟରେ ଦେଖିଦେଲା ପ୍ରଭୁ ତପସ୍ୟା ସାରି ଆସିଗଲେ। ପାର୍ବତୀ ନାହାନ୍ତି ପାଛୋଟି ଆଣିବା ପାଇଁ। ମାନ କରି ବସିଛନ୍ତି ମା ପାର୍ବତୀ। ମାନ ଭଞ୍ଜନ ଗାଇଲେ କିଏ ସେ ନା ଭଗବାନ ଶଙ୍କର। ହେଲେ ମାନ ଭାଙ୍ଗିଦେଲ,
ମୁଁ ଭାଙ୍ଗିବିନି ଲୋ।
ଏ ମାନ ଭାଙ୍ଗିଦେଲ,
ମୁଁ ଭାଙ୍ଗିବିନି ଲୋ।
ଇଏ ସାରେ ଗାମା, ଇଏ ପଦ ମୋର ଭାଙ୍ଗିଦେଲ, ଭାଙ୍ଗିଦେଲ ସାରେ ଗାମା ପାଦା ମାନ।
ଏଇ ସମୟରେ ଭଗବାନ ଶଙ୍କର ମାକୁ କହିଦେଲେ, କହିଲେ ହେ ପାର୍ବତୀ, କାହିଁକି ତୁମେ ଅଭିମାନ କରି ବସିଥିଲ ପାର୍ବତୀ?
ହଁ ସ୍ୱାମୀ। ତମେ କଣ ଜାଣିନ ସ୍ୱାମୀ, ମୁଁ କାହିଁକି ଅଭିମାନ କରିଥିଲି?
କାହିଁକି ଅଭିମାନ ତୁମେ କରି ବସିଥିଲ?
ହେଲେ ସ୍ୱାମୀ, ମତେ ଆଜି ପର୍ଯ୍ୟନ୍ତ ଗୋଟିଏ କଥା କାହିଁକି ଲୁଚେଇଛ?
କେଉଁ କଥା ତମ ପାଖରେ ମୁଁ ଲୁଚାଇଛି ପାର୍ବତୀ?
ତମେ ମୋର ସ୍ୱାମୀ, ବାହାଘର ଏତେ ବର୍ଷ ହେଲାଣି।
ବାପା, ଭଗବାନ ଶଙ୍କର କହିଦେଲେ, ହେ ପାର୍ବତୀ, ତୁମ ପାଖରେ କୌଣସି ବି କଥା ମୁଁ ଲୁଚାଇ ନାହିଁ।
ଓ ନା।
ନା ସ୍ୱାମୀ, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ।
ବେଶ।
ଭଗବାନ ଶଙ୍କର କହିଦେଲେ, ହେ ପାର୍ବତୀ, ଆଜିଠାରୁ ତୁମ ଜୀବନଟିଏ ଧନ୍ୟ।
ହଁ।
ବାପା, ଏ ସଂସାରରେ ତିନି ଜଣଙ୍କ ଜୀବନ ଧନ୍ୟ ହୋଇଥାଏ, ସେ ତିନି ଜଣ କିଏ ସେ?
କିଏ ସେ?
ଓଡ଼ିଆ ଭାଗବତରେ ଅତି ବଡ଼ ଜଗନ୍ନାଥ ଦାସ ବାପା ପ୍ରଭୁଙ୍କର କଥା ଗୋଟେ ପ୍ରଶ୍ନବାଚକ କହିଲେ, ଗୋବିନ୍ଦ ଏ କଥା ପରସନ କେଡ଼େ ତରନ୍ତି ତିନି ଜଣ। ଆଜ୍ଞା, କହିଲେ ଗୋବିନ୍ଦ କଥା ପ୍ରଶ୍ନ। ବାପା, ପ୍ରଭୁଙ୍କର କଥା ଗୋଟେ ପ୍ରଶ୍ନବାଚକ, ହେଳେ ତରନ୍ତି ତିନି ଜଣ। ତାହେଲେ ଆଜ୍ଞା, ଯଦି ଏ ସଂସାରରୁ ତିନି ଜଣ ତରନ୍ତି, ସେ ତିନି ଜଣ କିଏ ସେ? ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଆପଣମାନଙ୍କ ମଧ୍ୟରେ ସେଇ ତିନି ଜଣ ଅଛନ୍ତି। ତାହେଲେ ଶ୍ରୋତା ବକତା ଯେ ପଚାରେ, ଶ୍ରୋତା ବକତା ଯେ ପଚାରେ, ଆରେ ତିନି ଜଣ ତରି ଯାଏ। ଆଜ୍ଞା, ହେଲେ ଶ୍ରୋତା ବକତା ଯେ ପଚାରେ, ମାନ ଶ୍ରୋତା ଆମେ କାହାକୁ କହିବା?
ଶ୍ରୋତା ମହେଶ୍ୱତା।
ବାପା ମାନଙ୍କୁ କହିବା ଶ୍ରୋତା, ମା ମାନଙ୍କୁ କହିବା ଶ୍ରୋତା, ଭାଇ ମାନଙ୍କୁ କହିବା ଶ୍ରୋତା, ଭଉଣୀ ମାନଙ୍କୁ କହିବା ଶ୍ରୋତା। ଆଜ୍ଞା, ଯିଏ ପ୍ରଭୁଙ୍କର ନାମକୁ ଶ୍ରବଣ କରନ୍ତି, ଏ ମୋହମାୟା ସଂସାରରୁ ସେ ତରନ୍ତି।
ସେ ତରିଅନ୍ତି।
ତାହେଲେ ଶ୍ରୋତା ବକତା ଯେ ପଚାରେ, ବକତା ଆମେ କାହାକୁ କହିବା ବାପା?
ଯେ ବସ୍ତା କୁହନ୍ତି।
ନା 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 ନା, ରହ। ଯିଏ ପ୍ରଭୁଙ୍କର ନାମକୁ ଗାନ କରନ୍ତି ଆଜ୍ଞା, ଯିଏ ସଂସାରରୁ ସେ ତରନ୍ତି। ଶ୍ରୋତା ବକତା ଯେ ପଚାରେ, ଯିଏ ପ୍ରଭୁଙ୍କର ନାମକୁ ଶ୍ରବଣ କରି ପଚାରିଲେ, ସଂସାରରୁ ସେ ତରି ଯାଆନ୍ତି ରେ। ଆଜ୍ଞା, ମା ପାର୍ବତୀ କହିଦେଲେ, କହିଲେ ହେ ସ୍ୱାମୀ, ଆପଣ କାହିଁକି ମୋ ଠାରୁ କଥା ଲୁଚାଇଛନ୍ତି?
କାହିଁକି?
ନା ପାର୍ବତୀ, କୌଣସି ବି କଥା ମୁଁ ତୁମ ଠାରୁ ଲୁଚାଇ ନାହିଁ ଲୋ।
ହଁ।
ନା ସ୍ୱାମୀ, ଆପଣ ମତେ ଲୁଚାଇ ନାହାନ୍ତି। ନା ନା ପାର୍ବତୀ। ନା ସ୍ୱାମୀ, ଆପଣ ଯୋଉ ଗଳାରେ ମୁଣ୍ଡର ମାଳ ଧାରଣ କରିଛନ୍ତି, ସେ କାହାର ସ୍ୱାମୀ? ବାପା, ଭଗବାନ ଶଙ୍କରକୁ ମା ପାର୍ବତୀ ପଚାରିଦେଲେ, କହିଲେ ଗଳାରେ ଲମ୍ବିଛି ନାତେ ଏ ଯେତେ ମୁଣ୍ଡ ମାଳ, କେଉଁଠୁ ଆଣିଲେ ମତେ କୁହ ସ୍ୱାମୀ? ମୋର ବିଧାନ ମଣ୍ଡଳୀ କହିଲେ ଗଳାରେ ଲମ୍ବିଛି ନାତେ ଯେତେ ମୁଣ୍ଡ ମାଳ, ହେ ସ୍ୱାମୀ, ଆପଣଙ୍କ ଗଳାରେ ଏଇ ଯୋଉ ମୁଣ୍ଡର ମାଳ ଆପଣ ଧାରଣ କରିଛନ୍ତି, ସ୍ୱାମୀ, ଇଏ କାହାର ସ୍ୱାମୀ? କାହିଁକି ଆପଣ ଧାରଣ କରିଛନ୍ତି? ଏ ରହସ୍ୟଟିଏ କଣ?
କଣ?
ଆଚମ୍ବିତ ହୋଇ ପଡ଼ିଲେ ଭଗବାନ ଶଙ୍କର। କହିଲେ ପାର୍ବତୀ, ହେ ପାର୍ବତୀ, ସବୁ କିଛି କହିବି, କିନ୍ତୁ ଏ ପ୍ରଶ୍ନର ଉତ୍ତର ମୁଁ ତୁମକୁ କହିପାରିବି ନାହିଁ।
ହଁ ସ୍ୱାମୀ। କାହିଁକି ସ୍ୱାମୀ?
କାହିଁକି ନା ଏ ପ୍ରଶ୍ନର ଉତ୍ତର ତୁମେ ଶୁଣିଲେ ତାହେଲେ ତୁମେ ପୁରା ଡରିଯିବ।
କାହିଁକି? ହଁ ସ୍ୱାମୀ, ତମେ କୁହ, ମୁଁ ଶୁଣିବା ପାଇଁ ପ୍ରସ୍ତୁତ ଅଛି।
ଆଜ୍ଞା, ଭଗବାନ ଶଙ୍କର କହିଦେଲେ, ଆଜ୍ଞା ବାପା, ଭଗବାନ ଶଙ୍କର ଯୋଉ ମୁଣ୍ଡର ମାଳ ଧାରଣ କରିଛନ୍ତି, ସେ କାହାର? କେବେଠାରୁ, କାହିଁକି ପ୍ରଭୁ ଆଜ୍ଞା ଧାରଣ କରିଛନ୍ତି? ୟାର ରହସ୍ୟ କିଏ କଣ? ଖାଲି ପାର୍ବତୀ ଶୁଣ, ୟା ବ୍ରହ୍ମକୁ ପ୍ରଳୟ ହୁଏ ଯେତେବେଳେ ଆସି, ଇଏ ବ୍ରହ୍ମକୁ ପ୍ରଳୟ ହୁଏ ଯେତେବେଳେ ଆସି, ଆଉ ଏକ ପାର୍ବତୀ ମାରତେ ତୃଣ। ଜୟ ଜୟ ହେ ଶଙ୍କର, ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ସେ ମୋର ପ୍ରିୟ ହେ ମୋର ଜ୍ଞାନୀ ଗୁଣୀ ସନ୍ତ ସମାଜ, ଆପଣମାନେ ଜ୍ଞାନ କରିବେ, ଏ ସୁନ୍ଦର ବ୍ରହ୍ମାଣ୍ଡକୁ ଆଜ୍ଞା କେତେବେଳେ ପ୍ରଳୟ ଆସେ। ବାପା, ଏ ସୁନ୍ଦର ବ୍ରହ୍ମାଣ୍ଡକୁ କେତେବେଳେ ପ୍ରଳୟ ଆସେ? ସୁନ୍ଦର ଶ୍ଲୋକ। କହିଲେ ଚତୁର୍ଯୁଗ ମହାଯୁଗ, ଯୁଗ କସରେ ମାନ୍ୟ, କନ୍ୟ କସରେ ଭୋଗ ଅମୃତ। ଚତୁର୍ଯୁଗ ମହାଯୁଗ ବାପା, ଚାରିଟା ଯୁଗ ମିଶିଲେ ଗୋଟିଏ ମହାଯୁଗ। ଆଜ୍ଞା, କେମିତି କେତେବେଳେ ମରନ୍ତି ପାର୍ବତୀ? ନା ଆଜ୍ଞା, ଯେତେବେଳେ ଏ ସଚରାଚର ବ୍ରହ୍ମାଣ୍ଡ ଜଳମଗ୍ନ ହୁଏ, ସେତେବେଳେ ବାପା ଜଣିଏ ପାର୍ବତୀ ମରନ୍ତି। ଏଇଭଳି ଭାବରେ 107 ଖଣ୍ଡ ପ୍ରଳୟ ହେଲାଣି, 107 ପାର୍ବତୀ ମଲେଣି। କିଛି ମାସ ପରେ ଆଜ୍ଞା ଗୋଟିଏ ଖଣ୍ଡ ପ୍ରଳୟ ହେବ। ଯେଉଁ ଖଣ୍ଡ ପ୍ରଳୟରେ ତୁମେ ମରିଯିବ, ତୁମେ ମଲେ 108ରେ ମାଳର ସଂଖ୍ୟା ଧାରଣ କରିବି।
ନା ସ୍ୱାମୀ,
କାନ୍ଦି ପକେଇଲେ ମା ପାର୍ବତୀ, କହିଲେ, ହେ ସ୍ୱାମୀ।
ନା ସ୍ୱାମୀ, ଆପଣ ସେମିତି କୁହନ୍ତୁନି। ମୁଁ କେବେ ବି ମରିବା ପାଇଁ ଚାହୁଁନି।
ପାର୍ବତୀ, ମୁଁ ତୁମ ପାଇଁ କିଛି ବି କରିପାରିବିନି ଲୋ ପାର୍ବତୀ।
ନା ସ୍ୱାମୀ, ମତେ ଅମର କରିଦିଅ।
ହେ ପାର୍ବତୀ, ଇଏ ପରା ମର୍ତ୍ତ୍ୟ ଲୋ ବାପା, ଏ ମର୍ତ୍ତ୍ୟର ଜନ୍ମ ସତ୍ୟ, ମୃତ୍ୟୁ ବି ସତ୍ୟ। ଓଡ଼ିଆ ଭାଗବତର ଥିବ ଜଗନ୍ନାଥ ଦାସ ପ୍ରମାଣ କରିଦେଲେ, କେହି ରହି ନାହିଁ।
ଯାଉ ଯାଉ।
ଏ ପାର୍ବତୀ, ତମେ କହିପାରିବ ଏ ସଂସାରରେ କିଏ ରହିଛନ୍ତି, କିଏ ବା ରହିବ? କିଏ ରହିବେ ନାହିଁ, କେହି କେହି ରହି ନାହିଁ, ରହିବେ ନାହିଁ। ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି, ଆଉ ସର୍ବେ ନିଜ ନିଜ ଅଭିନୟ ସାରି, ବାହୁଡ଼ିବେ ତାର ପରେ। ଆଜ୍ଞା, କହିଲେ କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍କ ଭୂମି ତଳେ।
ଭୂମି ତଳେ।
ହେ ପାର୍ବତୀ, ତମେ କହିପାରିବ ଏ ସଂସାରରେ କିଏ ବା ରହିଛନ୍ତି, କିଏ ବା ରହିବ?
ହଁ ସ୍ୱାମୀ। ହେଲେ ସ୍ୱାମୀ, ତାର ପ୍ରତିକାର କଣ ଅଛି ସ୍ୱାମୀ?
ହଁ। ପାର୍ବତୀ, ତୁମ ପାଇଁ ମୁଁ କିଛି କରିପାରିବିନି ଲୋ ପାର୍ବତୀ।
ନା ସ୍ୱାମୀ, ଯାହା ବି ହେଲେ କୁହ।
ଆପଣ ପରା ମୃତ୍ୟୁଞ୍ଜୟ।
ମା ପାର୍ବତୀ କହିଦେଲେ, ସ୍ୱାମୀ, ଆପଣଙ୍କୁ ମୁଁ କିଛି ମାଗୁ ନାହିଁ।
ନା।
ହେ ସ୍ୱାମୀ, ଥରେ ମତେ ଟିକେ ବ୍ରହ୍ମ ଜ୍ଞାନ ଶୁଣାଇ ଦିଅନ୍ତନି।
ହଁ ସ୍ୱାମୀ।
ମା ପାର୍ବତୀ, ମୁଁ ତୁମକୁ ବ୍ରହ୍ମ ଜ୍ଞାନ ଶୁଣାଇବି। ବାପା, ଭଗବାନ ଶଙ୍କର କହିଦେଲେ, ହେ ପାର୍ବତୀ, ମୁଁ ତୁମକୁ ବ୍ରହ୍ମ ଜ୍ଞାନ ଶୁଣାଇବି।
କହିଲେ।
ହଁ ସ୍ୱାମୀ।
ଆଜ୍ଞା, ବ୍ରହ୍ମ ଜ୍ଞାନ ଗୋଟେ ଭଳି ଜିନିଷ ବାପା, ଏଠି ସେଠି ଶୁଣାଯିବ ନାହିଁ।
ନା ନା।
ପ୍ରଭୁ କହିଦେଲେ, ହେ ପାର୍ବତୀ।